ହାଇ ଫ୍ରେଣ୍ଡସ୍, ଦେଖ, ସକାଳୁ 10ଟା ବାଜିଲାନି। ଏବେ ପିଲାଙ୍କୁ ସମସ୍ତଙ୍କୁ ପଠେଇଦେବି। ମୁଁ କପଡ଼ା କାଚତେ ଆସିଛି। ଏବେ ସବୁ କପଡ଼ା ଧୋଇବା। କେତେ କପଡ଼ା ଦେଖ, ଏତେକ କପଡ଼ା ମୁଁ ଧୋଉଛି ନା ମେସିନ୍ରେ। ଏବେ ଦେଖ, ମୁଁ ଦେଖ ଲୁଗା କାଚ ଚାଲିଛି। ଏଠି କେତେ ଲୁଗା ପଡ଼ିଛି ଦେଖ। ଆଉ ଧୋଇମି, ତାପରେ ଶୁକେଇମି। ଆଉ ଗଛ ଘରେ ଦେଖ, ପାଣି ଦେନି ଏବେ। ଏଠି ଦେଖ, ଚିଡ଼ିଆ ପାଇଁ ଦାନା ରଖିନି। ଦେଖ, ସବୁ ଆସି ଖାଉଛି ଦେଖ। ଦେଖ, ଛାତ ମୋର କଟିଆକି ଗାର୍ଡେନ୍। ଆଉ ସେ ଗାର୍ଡେନରୁ କି ଗୋଟେ କପଡ଼ା ବି ଧୋଇନି। କେତେ ଖୁସି ହେଇକି ସେମାନେ ଖାଉଛନ୍ତି ଦେଖ। ସେମାନେ ଲଢ଼େଇ କରୁଛି ଦେଖ କେବେ ଖାଇବା ଟାଇମ୍ର। ସେମାନଙ୍କୁ ଖାଇତେ ଦିଏ, ସେମାନେ ଖାଉ। ଦେଖ, ମୁଁ ଗଲା ମାତ୍ର ପାଖକୁ ଉଡ଼ିଯିବ। ସେମାନେ ଖାଉ, ଏବେ ପାଣି ପିଉ। ଦେଖ, ଏ ହେଉଛି ମୋ ଛୋଟ ଗାର୍ଡେନ୍, ଟେରେସ୍ ଗାର୍ଡେନ୍। ଦେଖ, କଦଳୀ ଗଛ। ଏ ହେଉଛି ସ୍ନେକ୍ ପ୍ଲାଣ୍ଟ, ସେ ଗିଲୋଇ। ଏ ହେଉଛି ବେଲ ଗଛ। ଦେଖ, ମୁଁ ସବଜି ବି ଲଗେଇଛି, ଭେଣ୍ଡି ଲଗେଇଛି, କଡ଼ି ପତ୍ର ଲଗେଇଛି। ଦେଖ ଦେଖ, ମୁଁ ଚଢ଼େଇ ପାଇଁ ଦେଖ ପାଣି ଆଉ ଦାନା ରଖିଥିଲି। ଦେଖ କେମିତି ଖାଉଛନ୍ତି ଦେଖ। ଆପଣମାନେ ବି ଛାତ ଉପରେ ଟେରିସ୍ରେ କି ପାଣି ଆଉ କିଛି ଚାଉଳ ହଉ, ଗହମ ହଉ ରଖନ୍ତୁ, ପକ୍ଷୀକୁ ଦାନା ପାଣି ମିଳୁ ଆଉ ସେମାନେ ଭୋକ ନ ରୁହନ୍ତୁ। ମୋ ଛୋଟିଆ ଗାର୍ଡେନ୍। ଫାଇନାଲି ମୋର କପଡ଼ା କାଚା ସରିଲା। ଏବେ ଦେଖ, ଛାତ ସାରା କପଡ଼ା। ଏଠି ଗୋଟେ ଜିନିଷ ଦେଖାଉଛି, ଦେଖ। ଦେଖ କେମିତି ପକ୍ଷୀ ମାରପିଟ କରୁଛି ଦେଖ। ସେମାନଙ୍କର ଏଇଟା ହେଉଛି ଛୋଟିଆ ଘର। ଦେଖ, ସେମାନେ ଆସି ଖାଇବେ, ମାରପିଟ କରିବେ, ମସ୍ତି କରିବେ। ଦେଖ, କେତେ ସୁନ୍ଦର ନଜାରା ଦେଖ। ହେଲେ ଏବେ ତ ମୋ କାମ ସରିଲା, କପଡ଼ା ଧୁଆ ସରିଲା। ଏବେ ତଳକୁ ଯିବି, କାମ କରିବି ଆଉ। ବାଏ। ଏଇ ଦେଖ, ବାଇଗଣ ଗଛରେ କେତେ ବାଇଗଣ ଧରିଛି ଦେଖ। ବେଳେ ହେଇସାରିଛି କେତେ। ମୁଁ ଘରକୁ ଯାଇଥିଲି ଯେତେବେଳେ, ତାପରେ ଆବେଳେ ବେଳେ ଚାମ୍ପ ଆସିକି ଆବେଳେ ହେଇଛି ଦେଖ। ଗୋଟେ କୋଟି ଗଛ ଦେଖ,